Good morning. ଆରମ୍ଭ କରିବା ଆଜି +2 ଦ୍ୱିତୀୟ ବର୍ଷର ରାଜନୀତି ବିଜ୍ଞାନ। ଆଜି ଆମେ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିବା। ଆଜିର ଟପିକ୍ ରହିଛି ଭାରତୀୟ ବୈଦେଶିକ ନୀତି। ଆମେ ଏହି ଚାପ୍ଟରରୁ 30ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର କରିବା। ଆମର ପ୍ରାୟ 100ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ରହିଛି ଏହି ଚାପ୍ଟରରୁ, ଯାହା ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ପଢ଼ିବା। ଆରମ୍ଭ କରିବା ଆଜିର ଭିଡ଼ିଓ। ପ୍ରଶ୍ନ ନମ୍ବର 1 ରହିଛି, ଦେଖ, ଆନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରୁଥିବା ଗୋଟିଏ ଦେଶର ନୀତିକୁ ତାହାର କେଉଁ ନୀତି କୁହାଯାଏ? ଏହାର ଉତ୍ତର ହେଉଛି ବୈଦେଶିକ ନୀତି। ଆନ୍ତର୍ଜାତୀୟ ସମ୍ପର୍କକୁ ପରିଚାଳନା କରୁଥିବା ଗୋଟିଏ ଦେଶର ନୀତିକୁ ତାହାର ବୈଦେଶିକ ନୀତି କୁହାଯାଏ। 2 ନମ୍ବର ପ୍ରଶ୍ନ, କେଉଁ ନୀତି ବିନା ଗୋଟିଏ ରାଷ୍ଟ୍ର ଦିଗବାରେଣୀ ଯନ୍ତ୍ର ବିନା ଏକ ଜାହାଜ ସଦୃଶ ଲକ୍ଷ୍ୟହୀନ ଭାବରେ ଗତି କରେ? ୟାର ଉତ୍ତର ହେଉଛି ବୈଦେଶିକ ନୀତି। ବୈଦେଶିକ ନୀତି ବିନା ଗୋଟିଏ ରାଷ୍ଟ୍ର ଦିଗବାରେଣୀ ଯନ୍ତ୍ର ବିନା ଏକ ଜାହାଜ ସଦୃଶ ଲକ୍ଷ୍ୟହୀନ ଭାବରେ ଗତି କରେ। 3 ନମ୍ବର ପ୍ରଶ୍ନ, କେଉଁ ନୀତିର ମୌଳିକ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେଉଛି ଜାତୀୟ ସ୍ୱାର୍ଥ ସୁରକ୍ଷିତ ଓ ପ୍ରୋତ୍ସାହିତ କରିବା? ୟାର ଉତ୍ତର ହେଉଛି ବୈଦେଶିକ ନୀତି। ତ ପିଲାମାନେ, ବୈଦେଶିକ ନୀତି ଆମର ଜାତୀୟ ସ୍ୱାର୍ଥକୁ ସୁରକ୍ଷିତ କରିଥାଏ ଓ ପ୍ରୋତ୍ସାହିତ ମଧ୍ୟ କରିଥାଏ। 4 ନମ୍ବର ପ୍ରଶ୍ନ, ଭାରତର ବୈଦେଶିକ ନୀତିକୁ କାହାଙ୍କ ମାନସ ସନ୍ତାନ ବୋଲି କୁହାଯାଏ? ଏହାର ଉତ୍ତର ହେଉଛି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଆମ ଦେଶର ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ମାନସ ସନ୍ତାନ ବୋଲି ବୈଦେଶିକ ନୀତିକୁ କୁହାଯାଏ। 5 ନମ୍ବର ପ୍ରଶ୍ନକୁ ଯିବା। ସ୍ୱାଧୀନ ହେବା ପୂର୍ବରୁ ଭାରତ ଏକ କେଉଁ ରାଷ୍ଟ୍ରର ମାନ୍ୟତା ଲାଭ କରିଥିଲା? ଏହାର ଉତ୍ତର ହେଉଛି ଏକ ଅର୍ଦ୍ଧ ସ୍ୱାଧୀନ ରାଷ୍ଟ୍ର। 6 ନମ୍ବର ପ୍ରଶ୍ନ, ରାଷ୍ଟ୍ରମଣ୍ଡଳ କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1919। 1919 ମସିହାରେ ରାଷ୍ଟ୍ରମଣ୍ଡଳ ଗଠିତ ହୋଇଥିଲା। 7 ନମ୍ବର ପ୍ରଶ୍ନ, ମିଳିତ ଜାତିସଂଘ କେବେ ଗଠିତ ହୋଇଥିଲା? ଏହାର ଉତ୍ତର ହେଉଛି 1945 ମସିହାରେ। 8 ନମ୍ବର ପ୍ରଶ୍ନ, ପ୍ରଥମ ବିଶ୍ୱଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଏହାର ଉତ୍ତର ହେଉଛି ପିଲାମାନେ, ଏଇଟା 1914ରୁ 1918 ମସିହା ମଧ୍ୟରେ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। ତ ଏହାର ଉତ୍ତର ହେଉଛି 1914 ମସିହା ଜୁଲାଇ 28 ତାରିଖରେ ଆରମ୍ଭ ହୋଇଥିଲା ଆଉ 1918 ମସିହା ନଭେମ୍ବର 11 ତାରିଖରେ ଏହା ଶେଷ ହୋଇଥିଲା। ତ 1914 ଜୁଲାଇ 28ରୁ 1918 ନଭେମ୍ବର 11 ପର୍ଯ୍ୟନ୍ତ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା। 9 ନମ୍ବର ପ୍ରଶ୍ନ, ଦ୍ୱିତୀୟ ବିଶ୍ୱଯୁଦ୍ଧ କେବେ ସଂଘଟିତ ହୋଇଥିଲା? ତ ଦ୍ୱିତୀୟ ବିଶ୍ୱଯୁଦ୍ଧ ଦେଖ, ସେପ୍ଟେମ୍ବର 1 ତାରିଖ 1939 ମସିହାରେ ଆରମ୍ଭ ହୋଇକି 1945 ମସିହା ସେପ୍ଟେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧ। 10 ନମ୍ବର ପ୍ରଶ୍ନ, କେଉଁ ସରକାର ଘୋଷଣା କରିଥିଲେ ଯେ 1914 ଓ 1939ର ଦୁଇ ବିଶ୍ୱଯୁଦ୍ଧ କାଳରେ ଭାରତ ଯୁଦ୍ଧର ଏକ ଅଂଶ ହେଲା? ତ ଏହାର ଉତ୍ତର ହେଉଛି ବ୍ରିଟିଶ ସରକାର। 11 ନମ୍ବର ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ଭାରତୀୟ ବୈଦେଶିକ ନୀତି ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଉତ୍ତର ହେଉଛି ହରିପୁରା ଅଧିବେଶନ। ଭାରତୀୟ ଜାତୀୟ କଂଗ୍ରେସର ହରିପୁରା ଅଧିବେଶନରେ ଭାରତୀୟ ବୈଦେଶିକ ନୀତି ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା। 12 ନମ୍ବର ପ୍ରଶ୍ନ, କେଉଁ ମସିହାରେ ଭାରତୀୟ ବୈଦେଶିକ ନୀତି ସମ୍ପର୍କିତ ପ୍ରସ୍ତାବ ଗୃହୀତ ହୋଇଥିଲା? ଏହାର ଉତ୍ତର ହେଉଛି 1938 ମସିହାରେ। 13 ନମ୍ବର ପ୍ରଶ୍ନ, ଭାରତ ସମ୍ବିଧାନର କେଉଁ ଧାରା ବୈଦେଶିକ ନୀତି ସହ ସମ୍ପର୍କିତ ଅଟେ? ଏହାର ଉତ୍ତର ହେଉଛି 51 ଧାରା। ଭାରତ ସମ୍ବିଧାନର 51 ଧାରା ବୈଦେଶିକ ନୀତି ସହ ସମ୍ପର୍କିତ ଅଟେ। 14 ନମ୍ବର ପ୍ରଶ୍ନ, ଭାରତୀୟ ବୈଦେଶିକ ନୀତି କାହାକୁ ଦୃଢ଼ ବିରୋଧ କରେ? ଏହାର ଉତ୍ତର ହେଉଛି ଉପନିବେଶବାଦ ଓ ସାମ୍ରାଜ୍ୟବାଦ। ଭାରତୀୟ ବୈଦେଶିକ ନୀତି ଉପନିବେଶବାଦ ଓ ସାମ୍ରାଜ୍ୟବାଦର କୁ ଦୃଢ଼ ବିରୋଧ କରେ। 15 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଦେଶକୁ ନେଦରଲାଣ୍ଡ କବଳରୁ ସ୍ୱାଧୀନତା ପ୍ରଦାନ କରିବାରେ ଭାରତ ପ୍ରମୁଖ ଭୂମିକା ନେଇଥିଲା? ଏହାର ଉତ୍ତର ହେଉଛି ଇଣ୍ଡୋନେସିଆ।
ଇଣ୍ଡୋନେସିଆକୁ ନେଦରଲାଣ୍ଡସ୍ କବଳରୁ ସ୍ୱାଧୀନତା ପ୍ରଦାନ କରିବାରେ ଭାରତ ପ୍ରମୁଖ ଭୂମିକା ନେଇଥିଲା। 16 ନମ୍ବର ପ୍ରଶ୍ନ, କାହାଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ସମ୍ମାନ ଭୂମିପୁତ୍ର ପୁରସ୍କାରରେ ସମ୍ମାନିତ କରାଯାଇଛି? ୟାର ଉତ୍ତର ହେଉଛି ବିଜୁ ପଟ୍ଟନାୟକଙ୍କୁ। 17 ନମ୍ବର ପ୍ରଶ୍ନ, ପାରମ୍ପରିକ ସାମ୍ରାଜ୍ୟବାଦ ଓ ଉପନିବେଶବାଦର ବିଲୋପ ହୋଇଥିଲେ ମଧ୍ୟ ସେଗୁଡ଼ିକ ପୁଣି ନୂତନ ରୂପରେ ଆବିର୍ଭୂତ ହେବାକୁ କ'ଣ କୁହାଯାଏ? ଏହାର ଉତ୍ତର ହେଉଛି ନୂତନ ସାମ୍ରାଜ୍ୟବାଦ ଓ ନବ୍ୟ ଉପନିବେଶବାଦ। 18 ନମ୍ବର ପ୍ରଶ୍ନ, ଭାରତ ଅର୍ଥନୈତିକ ସାମ୍ରାଜ୍ୟବାଦର ବିରୋଧ କରି କେଉଁ ଅର୍ଥ ବ୍ୟବସ୍ଥାକୁ ଦୃଢ଼ ସମର୍ଥନ ଦେଇ ଆସିଛି? ଏହାର ଉତ୍ତର ହେଉଛି ନୂତନ ଆନ୍ତର୍ଜାତିକ ଅର୍ଥ ବ୍ୟବସ୍ଥା ବା NIEO। 19 number ପ୍ରଶ୍ନ, ଭାରତ କେଉଁ ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଉପରେ ଜୋର ଦେଇ ଆସିଛି? ଏହାର ଉତ୍ତର ହେଉଛି ବିକାଶଶୀଳ ଓ ଅନୁନ୍ନତ। ଭାରତ ବିକାଶଶୀଳ ଓ ଅନୁନ୍ନତ ରାଷ୍ଟ୍ରମାନଙ୍କ ମଧ୍ୟରେ ପାରସ୍ପରିକ ସହଯୋଗ ଉପରେ ଜୋର ଦେଇ ଆସିଛି। ତାପରେ ଦେଖିବା 20 ନମ୍ବର ପ୍ରଶ୍ନ, ଭାରତ କେଉଁ ଭେଦଭାବକୁ ବିରୋଧ କରେ? ଏହାର ଉତ୍ତର ହେଉଛି ଜାତି, ବର୍ଣ୍ଣ, ସଂସ୍କୃତି ଆଦି ଆଧାରରେ ପ୍ରଚଳିତ ସକଳ ପ୍ରକାର ଭେଦଭାବକୁ ଭାରତ ବିରୋଧ କରେ। 21 ନମ୍ବର ପ୍ରଶ୍ନ, ଭାରତ ସାର୍ବଜନୀନ ଭାବେ କାହା ଉପରେ ଗୁରୁତ୍ୱ ଦିଏ? ଏହାର ଉତ୍ତର ହେଉଛି ମଣିଷର ଭ୍ରାତୃତ୍ୱ। 22 ନମ୍ବର ପ୍ରଶ୍ନ, କାହାକୁ ଏକ ପ୍ରାକୃତିକ ଅବଦାନ ଅଟେ ଓ ଏହା ଉପରେ ମଣିଷର କୌଣସି ନିୟନ୍ତ୍ରଣ ନାହିଁ ବୋଲି କୁହାଯାଇଛି? ଏହାର ଉତ୍ତର ହେଉଛି ମଣିଷର ବର୍ଣ୍ଣ ବା ଦେହର ରଙ୍ଗ। ମଣିଷର ବର୍ଣ୍ଣ ବା ଦେହର ରଙ୍ଗକୁ ଏକ ପ୍ରାକୃତିକ ଅବଦାନ ଅଟେ ଓ ଏହା ଉପରେ ମଣିଷର କୌଣସି ନିୟନ୍ତ୍ରଣ ନାହିଁ ବୋଲି କୁହାଯାଇଛି। 23 ନମ୍ବର ପ୍ରଶ୍ନ ଦେଖିବା, ଭାରତର କେଉଁ ବିଚାର ଯାହା ଆଜି ସାରା ବିଶ୍ୱରେ ଦୃଢ଼ ସ୍ୱୀକୃତି ଲାଭ କରିଛି? ଉତ୍ତର ହେଉଛି ବର୍ଣ୍ଣ ଆଧାରରେ ମଣିଷ ମଧ୍ୟରେ ଭେଦଭାବ ସୃଷ୍ଟି ହେବା ଅନୁଚିତ। ଏହି ବିଚାର ପାଇଁ ଆଜି ଭାରତ ସାରା ବିଶ୍ୱରେ ଦୃଢ଼ ସ୍ୱୀକୃତି ଲାଭ କରିଛି। 24 ନମ୍ବର ପ୍ରଶ୍ନ, ବର୍ଣ୍ଣ ବୈଷମ୍ୟ ନୀତି କେଉଁ ଦେଶରେ ଦେଖାଦେଇଥିଲା? ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। 25 ନମ୍ବର ପ୍ରଶ୍ନ, ବର୍ଣ୍ଣ ବୈଷମ୍ୟ ନୀତିକୁ ନେଇ କେଉଁ ଦେଶ ସହିତ ଭାରତର କୂଟନୈତିକ ସମ୍ପର୍କ ଛିନ୍ନ ଥିଲା? ଏହାର ଉତ୍ତର ହେଉଛି ଦକ୍ଷିଣ ଆଫ୍ରିକା। ଦେଖିବା 26 ନମ୍ବର ପ୍ରଶ୍ନ କ'ଣ ରହିଛି। ଭାରତ ସ୍ୱାଧୀନତା ହେବା ସମୟରେ ସମଗ୍ର ବିଶ୍ୱର ନେତୃତ୍ୱ କେଉଁ ଦୁଇଟି ଦେଶ ନେଇଥିଲେ? ଏହାର ଉତ୍ତର ହେଉଛି ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷିଆ। 27 ନମ୍ବର ପ୍ରଶ୍ନ, ଭାରତୀୟ ବୈଦେଶିକ ନୀତିର ଏକ ସ୍ୱ ଆବିଷ୍କୃତ ପ୍ରମୁଖ ସିଦ୍ଧାନ୍ତ କ'ଣ ଥିଲା? ଏହାର ଉତ୍ତର ହେଉଛି ଗୋଷ୍ଠୀ ନିରପେକ୍ଷତା। 28 ନମ୍ବର ପ୍ରଶ୍ନକୁ ଯିବା। ସମ୍ପ୍ରତି ଗୋଷ୍ଠୀ ନିରପେକ୍ଷତାର ସଦସ୍ୟ ରାଷ୍ଟ୍ରଙ୍କ ସଂଖ୍ୟା କେତେ ରହିଛି? ଉତ୍ତର ହେଉଛି 120ଟି। 29 ନମ୍ବର ପ୍ରଶ୍ନ, 1961 ମସିହାରେ ଯୁଗୋସ୍ଲାଭିଆର କେଉଁଠାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଥିଲା? ଏହାର ଉତ୍ତର ହେଉଛି ବେଲଗ୍ରେଡ ଠାରେ। 1961 ମସିହାରେ ଯୁଗୋସ୍ଲାଭିଆର ବେଲଗ୍ରେଡ ଠାରେ ପ୍ରଥମ ଗୋଷ୍ଠୀ ନିରପେକ୍ଷ ସମ୍ମିଳନୀ ହୋଇଥିଲା। 30 ନମ୍ବର ପ୍ରଶ୍ନ ଦେଖିବା, ପଞ୍ଚଶୀଳର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ପାଞ୍ଚ ଗୋଟି ଆଚରଣ। ପଞ୍ଚଶୀଳର ଅର୍ଥ ହେଉଛି ପାଞ୍ଚ ଗୋଟି ଆଚରଣ। ତ ପିଲାମାନେ, ଏଇଠି ଆମେ 30ଟି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଡିସ୍କସନ୍ କରିସାରିଛୁ। ନେକ୍ସଟ ଭିଡ଼ିଓରେ ପୁଣି ଆମର ରହିଛି 70ଟି ସର୍ଟ କ୍ୱେଶ୍ଚେନ୍ ଏଇ ଚାପ୍ଟରରୁ, ଯାହାକୁ ଅଧା ଅଧା କରିକି ଡିସ୍କସନ୍ କରିବା। Thank you.